କମୁଛି ମହାନଦୀର ଜଳସ୍ତର, ଆଉ ବଢ଼ିଛି ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା। ମହାନଦୀରେ ବନ୍ୟା ପାଣି ଆସିବା ଫଳରେ ବାଙ୍କିରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟା ଆସିବା ଫଳରେ ବାଙ୍କି, କଇମୁଣ୍ଡି, ଶୁଖୁଆଖଳା, ଚାରିଘେରିଆ, ଓସ୍ତିଆ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ହେଲେ ଏବେ ପାଣି ଛାଡ଼ିବା ପରେ ଗାଁକୁ ଯାତାୟାତ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ବନ୍ୟା ଦ୍ୱାରା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ବାଙ୍କି ଅଞ୍ଚଳରେ ହୋଇଥିବା ଚାଷ ଜମି ପାଣି ମାଡ଼ିଯିବାରୁ ଗଛ ସବୁ ମରିଗଲାଣି। ଏ ସମ୍ପର୍କରେ ଆଲୋଚନା କରିବା ତାପସ ଜେନା, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ମହାନଦୀର ଜଳସ୍ତର ଯଦିଓ ଆଜିର ଦିନରେ ଆସ୍ତେ ଆସ୍ତେ କମୁଛି, ହ୍ରାସ ପାଉଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କର ଜୀବନ ଜୀବିକା ଏବେ ଦୁର୍ଦ୍ଦଶା ଭିତରକୁ ଠେଲି ହେଇଯାଇଛି। ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ଆମେ ଯେଭଳି ଭାବରେ କହିପାରିବା କି ଯେହେତୁ ବନ୍ୟା ଜଳ ଆସିଥିଲା ଏବଂ ଏଇ ଯୋଉ ବାଙ୍କି, ଯେହେତୁ ମହାନଦୀରେ ବନ୍ୟା ଆସିଲେ ପ୍ରଥମେ ଏଇ ବାଙ୍କି ଅଞ୍ଚଳ ଲୋକମାନେ ପ୍ରଭାବିତ ହୋଇଥାନ୍ତି ଏବଂ ଯୋଉ ବାଙ୍କିର ତଳିଆ ଅଞ୍ଚଳ କହିବା, କଇମୁଣ୍ଡି କଥା କୁହନ୍ତୁ, ଚାରିଗେରିଆ କଥା କୁହନ୍ତୁ ବା ଶୁଖୁଆଖଳା କୁହନ୍ତୁ, ଏଇ ସେହିପରି ବିଲିପଡ଼ା ମଧ୍ୟ ଏଇ ବନ୍ୟାରେ ପ୍ରଭାବିତ ହୋଇଥାନ୍ତି ଏବଂ ବେଶ କରି ଚଳିତ ବନ୍ୟାରେ ବେଶ କରି ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ତେବେ ମୁଁ ବର୍ତ୍ତମାନ ସେଇ ଚାଷ ଜମିରେ ଅଛି, ଆପଣଙ୍କୁ ସେଇ ତାଜା ଚିତ୍ର ଦେଖିବାକୁ ଚାହିଁବି। ଯେତେବେଳେ ବନ୍ୟା ଆସିଥିଲା, ଦେଖନ୍ତୁ, ଇଏ ହଉଛି ବାଇଗଣ ବିଲର ଚିତ୍ର। ଆପଣଙ୍କୁ ସେଥିରେ ଚିତ୍ର ଦେଖିବାକୁ ଚାହିଁବି। ଏଇ ଇଏ ହଉଛି ସେଇ ବାଇଗଣ। ଦେଖନ୍ତୁ କେଉଁଭଳି ଭାବରେ ସବୁ ପଚି ସଢି ନଷ୍ଟ ହୋଇଯାଇଛି ଏବଂ ଯେ ଯୋଉ ବିଲ ରହିଛି ସମ୍ପୂର୍ଣ୍ଣ ମଧ୍ୟ ଏବେ ମରିବାକୁ ବସିଲାଣି। କାହିଁକି ନା ଯେହେତୁ 2 ଦିନ କାଳ ଏଇ ଚାଷ ଜମିରେ ବନ୍ୟା ପାଣି ମାଡ଼ିକି ରହିଲା, ତେବେ ଯାହାଫଳରେ କି ସେ ଗଛ ସବୁ ମରିବାକୁ ପଡ଼ିଲାଣି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲା ଏଇ ଚାଷ ଜମିରେ ପାଣି ରହିଥିଲା?
ଏ ଆଜ୍ଞା, ଆଜି ମାନେ 4 ଦିନ ହେଲା ପାଣି ରହିଲାଣି। 4 ଦିନ ହେଲା ଆଜ୍ଞା ଜମି ଉପରେ ରହିଲାଣି। ଏ ଫସଲ ସମ୍ପୂର୍ଣ୍ଣ ନଷ୍ଟ ବି ହେଇଗଲା, ଆଉ ହବାର କିଛି ନାହିଁ। ବର୍ତ୍ତମାନ ମାନେ ପ୍ରଶାସନକୁ ଆମର ଅନୁରୋଧ କରାଯାଉଛି, ୟା ପାଇଁ କିଛି କ୍ଷତିପୂରଣ ଦିଆଯାଉ ଏବଂ ଚାଷୀ କିଭଳି ବଞ୍ଚିବ ତା ପାଇଁ ବିକଳ୍ପ ପନ୍ଥା ଗ୍ରହଣ କରାଯାଉ।
ଯାହା ଆପଣ ଶୁଣୁଥିଲେ ସରକାର ଯୋଉ ପ୍ରଶାସନିକ ସ୍ତରରେ। ଭାଇ, କେତେ କଣ ଚାଷ କରିଥିଲ?
ଆମର ପୋଟଳ ହେଇଥିଲା 20 ଗୁଣ୍ଠୁ, ବାଇଗଣ ହେଇଥିଲା 20 ଗୁଣ୍ଠୁ, ଭେଣ୍ଡି ହେଇଥିଲା 10 ଗୁଣ୍ଠୁ, ଆଉ ସବୁ ପ୍ରକାର ଫସଲ ହେଇଥିଲା। ଆଉ ଇଏ ତ ଅଚାନକ ଆଇଲା ବନ୍ୟା, ସରକାରର ଆଲାନ୍ସ ନାହିଁ, କିଛି ନାହିଁ, ପାଣି କେତେ ଆସୁଛି କ'ଣ ଆସୁଛି କିଛି ନାହିଁ। ସଡନ ଆସିଲା, ସକାଳ ପାଇଲା ବେଳକୁ ବିଲ ସବୁ ବୁଡ଼ି ଯାଇଛି। 4 ଦିନ ହେଲା ବୁଡ଼ିକି ଇଏ ଆଉ ଏମିତି ଅବସ୍ଥା, ଇଏ ବଞ୍ଚିବନି କିଛି। ପ୍ରଶାସନକୁ ରିକ୍ୱେଷ୍ଟ କରାଯାଉଛି କିଛି ଆଉ ସାହାଯ୍ୟ ସହଯୋଗ କରନ୍ତୁ, କଲେ ଚାଷୀ ଟିକେ ଉପକୃତ ହେବେ ଆଜ୍ଞା। ଆଉ
ଯାହା ଆପଣ ଶୁଣୁ ଦୃଷ୍ଟି ଦେବା ସହିତ ଯୋଉ ଅଛନ୍ତି କୃଷି ଅଧିକାରୀ, ଏହାର ତାଜା ମାନେ ୟାକୁ ଅନୁଧ୍ୟାନ କରିବା ସହିତ ଏହାର କ୍ଷତି ବର୍ତ୍ତମାନ ମଧ୍ୟ ସେ ଚାଷ ଜମିରୁ ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳ ଛାଡ଼ିନି ଏବଂ ବର୍ତ୍ତମାନ ସୁଦ୍ଧା 2 ଫୁଟର ବନ୍ୟା ଜଳ ମଧ୍ୟ ଏଇ ଚାଷ ଜମିରେ ରହିଛି। ତେବେ ଏଇ ଯୋଉ ଚାଷ ଜମିରେ ରହିଛି, ବେଶ କରି ଯେହେତୁ ବାଙ୍କି ଅଞ୍ଚଳର ଏକ ଚାଷୀ କେବଳ ଏଇ ବିଭିନ୍ନ ସମୟରେ ଚାଷ କରାଯାଇଥାଏ, ଧାନ କୁହନ୍ତୁ, ପନିପରିବା କଥା କୁହନ୍ତୁ, ସମସ୍ତ ଚାଷ କରାଯାଇଥିଲା ଏବଂ 2 ପଇସା ଏଇ ବର୍ଷା ସମୟରେ ଯେହେତୁ ପରିବାର ଦର ଅଧିକ ଥିଲା ଏବଂ ଏଇ ସମୟରେ 2 ପଇସା ଲାଭ କରିବା ପାଇଁ ଆଶା ରଖିଥିଲେ। ତେବେ ଏଇ ସମୟରେ ଏଇ ଯୋଉ ବନ୍ୟା ବିପତ୍ତି ଆଣିଛି, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ନିଶ୍ଚିତ ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା ଜଳ ସବୁଆଡ଼େ ଏବଂ ବର୍ଷ ତମାମ ଯେଉଁ ପରିଶ୍ରମ କରିକି ଚାଷୀ ଫସଲ ଉପୁଜେଇଥିଲା ସେ ସବୁ ବନ୍ୟା ଭିତରେ ପାଣିରେ ପଶି ସବୁ ନଷ୍ଟ ହୋଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ତାପସ।